ଆପଣମାନେ ଜାଣିଥିବେ, ଏ ହେଉଛି ପରୀର ଘର। ଏଠି ଏବେ ସକାଳ ହୋଇଛି। ଚାଲ ଦେଖିବା ଏବେ ଏଠି କ'ଣ ହେଉଛି। ପରୀ ତ ଏବେ ଶୋଇଛି। ତାପରେ ପରୀ ଉଠି କ'ଣ ସବୁ କରୁଛି ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଏ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ।
ଆରେ, ନିଦଟା କ'ଣ ଭାଙ୍ଗୁନି? ଏ ସକାଳ ହେଇଗଲାଣି, ନିଦ ତ ଲାଗିଯାଉଛି। ମୁଁ କ'ଣ କରିବି ଯେ? ଯାଉଛି, ଜଲ୍ଦି ଜଲ୍ଦି ଯାଏ, ମୋ ନିତ୍ୟକର୍ମ ସାରିକି ପୁଣି ପାଠ ପଢ଼ିବାକୁ ଯିବି। ଆଈ କୁଆଡ଼େ ଗଲା ଯେ? ଆଈ, ଏ ଆଈ, ଆଈ କୁଆଡ଼େ ଗଲୁ ଯେ? ଆଈ କୋଉଠି ତ ଦେଖାଯାଉନି। ଯାଉଛି ସେପଟ ଘରେ ଦେଖିଦିଏ। ହଁ, କୋଉଠି ତ ଆଈ ଦେଖୁନି, ଉଠିନି ବୋଧେ ନା କ'ଣ? ହଁ, ଦେଖେ। ଆଈ, ଏ ଆଈ, ଆଈ କ'ଣ ଏମିତି ବସୁ ବସୁ ଶୋଇପଡ଼ିଛି? ତାକୁ ନିଦ ଲାଗିଯାଇଛି ବୋଧେ। ହଉ, ମୁଁ ଯାଉଛି ତାହେଲେ, ମୋ କାମ ସାରିଦିଏ ଆଉ ଘରଟା ବି ଝାଡ଼ୁ କରିଦିଏ। ହଁ, ଯାଉଛି ଯାଉଛି, ଝାଡ଼ୁଟା ଖୋଜେ, କୋଉଠି ଅଛି କେଜାଣି, ଦେଖେ ଆଉ କୁଆଡ଼େ ଗଲା। ହଁ ହଁ, ଧୀରେ ଧୀରେ ସବୁ କାମ କରିଦେବି, ଯେମିତି ଆଈ ନିଦ ନ ଭାଙ୍ଗିବ। ଆରେ, ଝାଡ଼ୁଟା ତ କୁଆଡ଼େ ଗଲା? ଏଇଠି ତ ଆଉ। ହଁ ହଁ, ହଉ, ନେଇଯାଏ ଆଉ ଝାଡ଼ୁ ମାରିଦିଏ। ହଁ ହଁ ହଁ, ଝାଡ଼ୁଟା ତ ନେଇ ଆସିଲି, ହେଲେ ଏତେ ଏତେ ଓଜନ, ଆକୁ କେମିତି ଉଠେଇକି ଝାଡ଼ୁ କରିବି ଯେ? ହଉ ତାହେଲେ ଦେଖେ ଆଉ କରିପାରୁଛି କି ନାହିଁ। ଝାଡ଼ୁ କରିକି ଆହୁରି ବି କେତେ କାମ ଅଛି କରିବାକୁ। ପାଣି ଆଣିବି ଆଉ ମୋ କାମ ବି ସାରିବି, ତାପରେ ପାଠ ପଢ଼ିଯିବି। ଜଲ୍ଦି ଜଲ୍ଦି ଝାଡ଼ୁ କରିଦିଏ। ହଁ ହଁ ହଁ। ଆରେ ବାପରେ, କେତେ ଅଳିଆ ଯେ ଏଠି, କେତେ ଖରିକିବି, ଉଠେଇ ପାରୁନି ଏ ଝାଡ଼ୁଟାକୁ। ହଉ ହଉ, ଧୀରେ ଧୀରେ ଝାଡ଼ୁ କରି। ଆୟୋ, ନାଇଁ ନାଇଁ, ଝାଡ଼ୁ କରିପାରୁନି, ସେଥିପାଇଁ ଏତେ ଅଳିଆ ଗୁଡ଼ାକ। ଆଉ ହଉ, ମୁଁ ବି ତ ଉଠେଇ ପାରୁନି ଏ ଝାଡ଼ୁଟାକୁ। ହଉ ହଉ, ସେମିତି ଝାଡ଼ୁ କରିଦିଏ ଆଉ। ଆଈ ଶୋଇଛି, ନହେଲେ ଉଠି ପଡ଼ିବ ଯଦି କିଛି ସାଉଣ୍ଡ ହୁଏ। ଧୀରେ ଧୀରେ କରିଦିଏ, ଧୀରେ ଧୀରେ। ହଁ ହଁ ହଁ, ଇଲୋ ବୋଉଲୋ, କେତେ ଓଜନ! ମୋ ଦେହ କ'ଣ ହେଇଗଲାଣି ଯେ। ହଁ, ଝାଡ଼ୁ ତ ସରିଗଲା। ଯାଉଛି ପାଣି ନେଇ ଆସିବି, ଜମାରୁ ବି ପାଣି ନାହିଁ। ପାଣି ଥୋଇ ଦେଇକି ତାପରେ ମୁଁ ରେଡ଼ି ହେଇ ପାଠ ପଢ଼ିବାକୁ ଯିବି। ଯାଉଛି ଏ ଝାଡ଼ୁଟା ରଖିଦିଏ ଆଉ। ହଁ, ରଖିଦେଲି। ଆଉ କ'ଣ କରିବି? ଏ ବାଲ୍ଟିଟା ନେଇକି ଯିବି। ଏତେ ବଡ଼ ବାଲ୍ଟିଟା ମୁଁ ଉଠେଇ ପାରିବି କି ନାହିଁ କେଜାଣି, ଦେଖେ କ'ଣ ହେଉଛି। ଯଦି ସାଉଣ୍ଡ ହେବ ତାହେଲେ ଆଈ ତ ଉଠି ପଡ଼ିବ। ଧୀରେ ଧୀରେ ଯାଏ। ହଁ ହଁ ହଁ, ଆରେ ମୋ ହାତ ତ ପାଉନି। ଆରେ ଆରେ, ପଡ଼ିଗଲି ପଡ଼ିଗଲି ପଡ଼ିଗଲି। ଓହୋ, ଏ ବାଲ୍ଟିଟାକୁ ବି ଉଠେଇ ପାରୁନି ମୁଁ। ହଉ ହଉ, ସେତିକି ଥାଉ, ପାଣି ଆଣିବିନି, ସେ ବାଲ୍ଟି ସେଇଠି ଥୁଆ ହୋଇଥାଉ, ନହେଲେ ଆଈ ଉଠି ପଡ଼ିବ। ମୁଁ ଯାଉଛି ମୋ ବେଡ଼ଟାକୁ ଟିକେ ସଜାଡ଼ି ଦେବି, କେତେ ଅଳିଆ ହେଇଥିବ। ଧୀରେ ଧୀରେ ଯାଏ ଆଉ ଦେଖେ। ଯାଉଛି ବେଡ଼ଟା ସଜାଡ଼ିକି ମୁଁ ପାଠ ପଢ଼ିବାକୁ ପଳେଇବି। ହେଲେ ଆଈ ତ ଉଠି ପଡ଼ିବ, ବ୍ୟାଗଟା ସେଇ ଘରେ ରହିଗଲା। ଆଉ କ'ଣ କରିବି? ଏମିତିକି ଶୋଇପଡ଼ିବି ନା କ'ଣ? କିନ୍ତୁ ବଢ଼ିଆ ଲାଗୁଛି, ନରମ ନରମ, ଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଏଠି ଶୋଇବି, ଆଉ ଉଠିବିନି ଏବେ। ପାଠ ପଢ଼ି ଆଜି ନଗଲେ କ'ଣ ଚଳିବନି କି ଗୋଟିଏ ଦିନ? ହଁ, ମୁଁ ଗୋଟିଏ ଦିନ କାହିଁ ଚଳିବନି ଯେ? ମୁଁ ତ ସବୁଦିନ ଯାଉଛି। ମୋ ରୁମ୍ଟା କେତେ ସୁନ୍ଦର ହେଇଛି। ମୁଁ ଆଜି ପାଠ ପଢ଼ି ଯିବିନି, ଯାଉଛି ଖେଳିବି ଏଇଠି। ଢିଙ୍କି ଚିକା ଢିଙ୍କି ଚିକା, ବଢ଼ିଆ ଲାଗୁଛି, ନରମ ନରମ ହେଇଛି। ମୋ ରୁମ୍ କେତେ ସୁନ୍ଦର ହେଇଛି। ନାଇଁ ନାଇଁ, ଯାଉଛି ପାଠ ପଢ଼ି ପଳେଇବି। ପଡ଼ିଗଲି, ପଡ଼ିଗଲି, ପଡ଼ିଗଲି ଲୋ। ହଁ, କାଟୁଛି। ହଁ, ଆଜି ପଡ଼ିଗଲି, ପଡ଼ିଗଲି, ପଡ଼ିଗଲି। I ଉଠି ପଡ଼ିବ ସାଉଣ୍ଡରେ। ମୁଁ ପଡ଼ିଗଲି ବୋ ଲୋ, ପଡ଼ିଗଲି, କାଟୁଛି କେଡ଼େ ଜୋରେ। ଲୋ, ଲୋ, କାଟୁଛି ଲୋ, ପଡ଼ିଗଲି। କିଏ ଉଠ, I ଉଠ, I, I ଉଠ, I ଉଠ, ପଡ଼ିଗଲି। ଆମ ନୂଆ ବେଡ଼୍ ବଢ଼ିଆ ଲାଗୁଛି। ମୁଁ ଶୋଇବି ଆଜି, ପାଠ ପଢ଼ି ଯିବିନି। ପଡ଼ିଗଲି, ପଡ଼ିଗଲି। ଆରେ ପରି, କାଇଁ ଏମିତି ବାଉଳୁଛୁ? କ'ଣ ବାଉଳୁଛୁ ଯେ? ଛୁଆଟା କ'ଣ କେଉଁଠି ଡରି ଯାଇଛି ବୋଧେ, କ'ଣ ଏମିତି ବାଉଳିଲାଣି? ଏ ପରି, ଉଠୁ ବା, ସକାଳ ହେଇଗଲାଣି, ଉଠୁ। ଆରେ ଉଠୁ, ପାଠ ପଢ଼ି ଯିବୁ। ପୁଣି ଉଠିକି ଇଚ୍ଛା କମ୍ପମାନ କରିବୁ। ମୋତେ ଡାକିଲୁନି I, ମୁଁ ପାଠ ପଢ଼ି ଯାଇଥାନ୍ତି। I, I, କ'ଣ ଯେ? ମୁଁ ଶୋଇଥାଏ, କେତେ ବଢ଼ିଆ ଲାଗୁଛି। ମୁଁ ଯିବିନି ଆଜି ପାଠ ପଢ଼ି। କ'ଣ ହେଇଛି ତୋର? କେଉଁଠି ଡରି ଯାଇଛୁ ନା କ'ଣ ବା? କ'ଣ ଖାଲି ବିଳି ବିଳେଇ ହଉଛୁ, ଆଡ଼େ ସାଡ଼େ ଖାଲି ଦେଖୁଛୁ, ପାଠ ପଢ଼ିବା କଥା କହିଲେ ମନା କରୁଛୁ। କ'ଣ ହେଇଛି ଟିକେ କହିଲୁ? I, I, ଆମ ଘର କୁଆଡ଼େ ଗଲା I? ମୋ ବେଡ଼୍ କୁଆଡ଼େ ଗଲା? ମୁଁ ଶୋଇଥିଲି, ଉଠିକି କେତେ କାମ କରିଦେଲି। ନାଇଁ ଲୋ ମା, ଆମର ବେଡ଼୍ କେଉଁଠୁ ଆସିବ? ତୁ ସ୍ୱପ୍ନ ଦେଖିଥିବୁ, ଛୋଟ ପିଲାଟା ଜାଣିପାରୁନୁ। I, I, ମୁଁ ଭଲ ସ୍ୱପ୍ନ ଦେଖିଥିଲି। ଆମର ନା ବହୁତ ସୁନ୍ଦର ଘରଟେ ଅଛି। ମୁଁ ଗୋଟାଏ ଘରେ ଶୋଇଥିଲି ଆଉ ତୁ ଏଠି ଶୋଇଥିଲୁ। ହଁ I, ମୁଁ ସତ କହୁଛି। ହଉ I, ମୁଁ ଦେଖେ କାଳେ ଆମ ଘର ଅଛି କି କ'ଣ। ତୁ ସେଇଠି ବସିଥା। ହଁ, ମୁଁ ଯାଉଛି ଦେଖି ଆସେ। କେତେ ସୁନ୍ଦର ଘର ଥିଲା। ମୁଁ ବଡ଼ ହେଲେ ସେମିତିକା ଘର ବନେଇଦେବି I, ହେଲା। I, I, ମୋ ଚଢ଼େଇ କୁଆଡ଼େ ଗଲା I? ନା ସିଏ ବି ସ୍ୱପ୍ନ ଥିଲା? ମୋ ଚଢ଼େଇ ତ ନାହିଁ। ମୁଁ ତାକୁ କାଲି ରାତିରେ ରଖିଲି, ଏତେ ଖୁଆଇ ପିଆଇ ପାଖରେ ଶୁଆଇଲି। ସେ କୁଆଡ଼େ ଗଲା I? କୋଉଠି ତ ଦିଶୁନି। ମୋ ଚଢ଼େଇ କୁଆଡ଼େ ଗଲା I? I, ସତ କହୁଥିଲୁ, ସେ ଉଡ଼ିଗଲା। କୁଆଡ଼େ ଗଲା ମୋ ଚଢ଼େଇ? I, ମୁଁ ଯାଉଛି ପାଠ ପଢ଼ିବାକୁ ପଳେଇବି। ହଁ ରେ ମା, ମୁଁ ତ ତୋତେ ସେଇଆ କହୁଥିଲି, ସେ ଚଢ଼େଇ ଉଡ଼ିଯିବ। ତୁ ମୋ କଥା ଶୁଣିଲୁନି, ଜିଦ୍ଦି କଲୁ। ହଁ I, ମୁଁ ଭୁଲ କରିଛି ତୋ କଥା ନ ମାନି। ହଉ, ମୁଁ ଆଜି ଖାଇବିନି, ମୁଁ ଯାଉଛି ପାଠ ପଢ଼ିବାକୁ ପଳେଇବି। ଆଉ ଏମିତି ଭୁଲ ହବନି I. ମୁଁ ତ ସବୁ କଥା ମାନିବି I. ମୁଁ ଆଉ ସେ ଚଢ଼େଇ ପଢ଼େଇ କିଛି ବି ରଖିବିନି। ମୁଁ ବ୍ୟାଗ୍ ନେଇ ମୁଁ ପାଠ ପଢ଼ିବାକୁ ଯାଉଛି। ଆଜି କେତେ ଡେରି ହେଇଗଲାଣି। ହଉ I, ମୁଁ ଏବେ ଆସୁଛି। I, ଯଦି ସେ ଚଢ଼େଇକୁ ବାଟରେ ପାଏନା, ଏ ବ୍ୟାଗରେ ପୂରେଇ ତାକୁ ନେଇ ଆସିବି, ହେଲା? ସତ କହୁଛି। ଆରେ ତୁ କାହିଁ ବୁଝୁନୁ? ସେ ଚଢ଼େଇକି ତୁ କେମିତି ପାଇବୁ? ସେ କୁଆଡ଼େ ଯାଇଥିବ, ତୁ କ'ଣ ତାକୁ ଆଉ ପାଇବୁ? ହଁ I, ମୁଁ ଯାଉଛି ତାକୁ ବ୍ୟାଗରେ ପୂରେଇକି ଆଣିବି। ତାକୁ ବ୍ୟାଗରେ ପୂରେଇକିରି ଆଣିକି ଆସିବି ଯଦି ପାଇଲି। ହଉ I, ମୁଁ ଯାଉଛି।